କ'ଣ ଆମ ଘର ପାଖରେ ହେଇଥିଲା ଆମେ ଯାହା ଜାଣିଥାନ୍ତୁ କି ଏ ପିଲାର କି ସେ ଦୋକାନ ଯୋଗଧାରୀ ଛକରେ। ଆଉ
କେତେବେଳେ ଘଟଣା ଘଟି, ଖବର କେତେବେଳେ ପାଇଲେ?
8:40ରେ ବଡ଼ ଭଉଣୀ କତିକି ଫୋନ୍ କଲା କି ଭାଇ କାହିଁ? ନା ଭାଇ ଉପରେ ଅଛନ୍ତି ଘରେ। ସେ ଫୋନ୍ କାଟିଦେଲା। ଫୋନ୍ କାଟିଦେଲା କି ତାକୁ ଫୋନ୍କୁ ତାଠୁ ଛଡ଼େଇ ନେଲେ, ତାକୁ ଭଗବାନ ଜାଣନ୍ତି। ତା ସ୍ତ୍ରୀ କ'ଣ କଲା, ଆସିବା ଟାଇମ୍ ଯେମିତି ଚାଲିଗଲା, ଫୋନ୍ ଉପରେ ଫୋନ୍ କଲା, ଖାଲି ରିଙ୍ଗ ହେଉଛି, ଫୋନ୍ ଉଠଉନାହିଁ। ସେଇ 9ଟା ଭିତରେ କରିଥିବ ଆଉ ରିଙ୍ଗ ହେଉଛି, ଉଠଉନି। ସିଏ କ'ଣ କଲା, ଆମ ଗାଁରୁ ଗୋଟେ ପିଲାଟାକୁ ନେଇକିରି ପଳେଇଲା। କାହିଁକି ନା ଏତେ ରାତି ହେଲାଣି, 10ଟା ରାତି ହେଲାଣି, କ'ଣ ରିଙ୍ଗ ହେଉଛି ଉଠଉନାହାନ୍ତି କାହିଁକି? ତା ସ୍ତ୍ରୀ ଯାଇକିରି ସେଠି ଦେଖିଲା ବେଳକୁ ତ ସେ ଦୋକାନ ଆମର ପଡ଼ିଛି। ଆଉ ସେଠି ଯେଉଁ ପିଲାଟା ନେଇକି ଯାଇଥିଲା, ସେ ପୁତୁରା କତିକି ଫୋନ୍ କରିଦେଲା ଆଉ କି ତୁମେ ଗାଁରୁ ଫୋନ୍ କରିକି ଡାକିକିରି ପଠାଅ। ସିଏ ପୁଅ କ'ଣ କଲା, ଯେଉଁ ସାଙ୍ଗସାଥିକି ସବୁ ଡାକିକିରି ଫୋନ୍ରେ ସବୁ ଗୁଡ଼ିଆ ପୁଡ଼ିଆ ହେଇଗଲେ। ଆଉ ଗୁଡ଼ିଆ ପୁଡ଼ିଆ ହେଇଗଲା, ଆଉ ତ ଦେଖୁଛନ୍ତି ଏ ଅବସ୍ଥା। ଆଉ ଦାବି ତ ନ୍ୟାୟ, ଆଉ କ'ଣ ଡାକୁ? ଛୋଟ ପୁଅ, କାହିଁକିନା ତାଙ୍କର ସାହସ ବଢ଼ିଯାଉଛି। ହଁ, ସାହସ ବଢ଼ୁନି କି?
କ'ଣ ହେଇଥିଲା, କ'ଣ ଯେଉଁ ଘଟଣା ଶୁଣିକି ଆପଣ?
କ'ଣ ହେଇଥିଲା ସେ ଆମକୁ କିଛି କହିନି। ସିଏ ରାତି 8:40ରେ ଫୋନ୍ କଲା, କହିଲା ମୋ ଭାଇ ଅଛି ନାଇଁ, ଭାଇ ନାହିଁ ନା କୁଆଡ଼େ? ମୁଁ କହିଲି ସେ ଗାଡ଼ି ପୁରୀ ଯାଇଥିଲୁ ଆମେ, ଆସିକି ଓହ୍ଲଉଛୁ ନା ଆଉ ଗାଡ଼ି ଶୁଭୁଛି, ଭାଇ ଘରେ? ମୁଁ କହିଲି ହଁ। ଏତିକିରେ କହିଛି, ତା ଫୋନ୍ ଆଉ ସାଉଣ୍ଡ ହେଲାନି କିଛି। ଫୋନ୍ କୁଆଡ଼େ ଚାଲିଗଲା ସିଏ। ତାପରେ ଫୋନ୍ ଲଗେଇଲା ବେଳକୁ ଆଉ ହେଲାନି। ଆଉ ତାପରେ ଫୋନ୍ ଘରକୁ ଫୋନ୍ କଲେ, ସେ ଯେମିତି ଉଠେଇଲାନି। ତା ସ୍ତ୍ରୀ ସେଇଠୁ କାହା ଜଣକୁ ନେଇକିରି ଗଲା। ଯିବାରୁ ଦେଖିଲା ବେଳକୁ ତାକୁ ହାଣିକିରି ଫୋପାଡ଼ି ଦେଇଛନ୍ତି ପୁରା, କିଛି ନାହିଁ। ସେ କଥା ଆମେ ଜାଣିନୁ। ନାଇଁ, କେହି ଜାଣିନାହାନ୍ତି। ନାଇଁ, ପୂର୍ବ ଶତ୍ରୁତା ସବୁ ମୁଁ ଜାଣିନୁ ଆମେ। ଦାବି ତାର 4 ମାସର ଛୁଆ, 6 ମାସର ପୁଅ, କେହି ନାହାନ୍ତି। ସେ କେମିତି କ'ଣ ଚଳିବେ, କ'ଣ କରିବେ? ପୋଲିସ ଖବର ଦିଆହେଇଛି, ତଦନ୍ତ ଦିଆହେଇଛି। ନାଇଁ, ଥାନାରେ ଯାଇ ତଦନ୍ତ କରୁଛନ୍ତି। ଛୁଆ କେମିତି ମଣିଷ ହେବେ, ଏଇ ଦାବି କରୁଛନ୍ତି।
କ'ଣ ଅଛି, ସେ ତ ଦୋକାନ କରିଥିଲେ ଚଳନ୍ତି, ଆସି ଠୁକୁଠାକ ହେଇକିରି 8ଟା 9ଟା ବେଳେ ଆସେ। ଆଉ କାଲି ତ ଯେଉଁ ନ ଆସିଲା, ସ୍ତ୍ରୀ ଫୋନ୍ କରିକିରି ବୁଝିଲା ବେଳକୁ ସେଇଠୁ ଦୌଡ଼ିକିରି ଗଲା ଗୋଟେ ପିଲାକୁ ନେଇ। କାହିଁ ଫୋନ୍ ରିଙ୍ଗ ହେଉଛି, ଧରୁନାହାନ୍ତି। ସେଇଠୁ ଛୁଆକୁ ଛାଡ଼ି ଦେଇକିରି ଗଲା। ଗଲା ବେଳକୁ ଏ ଅବସ୍ଥା ପଡ଼ିଛି, ସେ ସବୁ ହାଣି ପକେଇଛନ୍ତି। ଆଉ ହଁ, ସେଇଠି ମାରି ଗୋଡ଼, ବେକ ମୂଳ, ପିଠି ପଟ ସବୁ ହାଣି ପକେଇଛନ୍ତି। ଦେଖିକିରି ଆସିକିରି ବେହୋସ ହେଇକିରି ଏଠି ପଡ଼ିଛନ୍ତି ମା ଭାଉଜ। କ'ଣ ତାଙ୍କ ଭିତରେ ସେ ଦୋକାନ ଆଡ଼େ ହେଇଥିବ। ଆମର ତ ଗାଁରେ କେହି ନାହିଁ। ସେ ଭଲ ପିଲା। ଆମର ଏଇଠି କାହାକୁ ପଦେ କହିବାର କି ସେ ଗାଳିମନ୍ଦ କି ଗୁଣ୍ଡା ହେଣ୍ଡାମ ଏଇଠି କିଛି ନାହିଁ। କ'ଣ ତାର ପୂର୍ବ କଥା ରାଗ କାହାରେ ରଖିଛନ୍ତି କି କ'ଣ କରିଛନ୍ତି, ସେ କଥା ଭଗବାନ ଜାଣନ୍ତି। ଆମେ ଦାବି କରୁଛୁ ନ୍ୟାୟ। ତା ପିଲା ଛୋଟ ଛୋଟ ପିଲା, ମା ବାପ ମରିଯାଇଛି ବର୍ଷ ପୁରିନି ତାର, ଆଉ ଥିଲା ମାସେ, ସେମାନେ ରହିବେ କେମିତି? ଏଇ କଥାଟା ଏଇ ତ। ଆଉ ଏଇ ଗୋଟାକ ନହେଲେ ନାହିଁ, ଆମେ ସ୍ତ୍ରୀ ଲୋକ ରାଜରାସ୍ତାକୁ ଇଏ କରିବୁ। ଆଉ ହଁ, ଲୋକ ଆସିଲେଣି, କେତେ ଜଣ ଆସିଲେଣି। ଆପଣ ଆଇଛନ୍ତି, ଆଉ 3 4 ଜଣ ଗଲେ ମିଡ଼ିଆ ବାଲା। ସେଇଆ କୁହା ହେଉଛି, ନ୍ୟାୟ ଦେବା ପାଇଁ ସେମାନେ ହୁଅନ୍ତି, ଆମେ କରୁଛୁ ଚେଷ୍ଟା। ନ୍ୟାୟ ଦରକାର, ନ୍ୟାୟ ଦିଅନ୍ତୁ। କେଉଁ ସକାଶେ ୟାକୁ ମରାଗଲା, କ'ଣ ତାଙ୍କର କ୍ଷତି କରିଛି?
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।